ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ।
ପ୍ରକୃତ ହିତାଧିକାରୀମାନଙ୍କୁ ବାଦ୍ ଦେଇ ଅଯୋଗ୍ୟ ବ୍ୟକ୍ତିଙ୍କ ଆକାଉଣ୍ଟରେ ପଡୁଛି କାଳିଆ ଟଙ୍କା, ହୋଇଛି ଅଭିଯୋଗ। ଏଟିଏମ୍ ଲୁଟ୍ ଉଦ୍ୟମ, ପୋଲିସ ଉପରେ ଗୁଳିଚାଳନା କଲେ ଦୁର୍ବୃତ୍ତ, 4 ଗିରଫ, ଜଣେ ଚମ୍ପଟ, ଜୀବନ୍ତ ଗୁଳି ଜବତ। ତିନୋଟି ଗଞ୍ଜେଇ ଚାଲାଣ ଗାଡ଼ି ଉପରେ ପୋଲିସର ଚଢ଼ାଉ, 7 ଗିରଫ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ପ୍ରକୃତ ହିତାଧିକାରୀ ଚାଷୀମାନଙ୍କୁ ବାଦ୍ ଦେଇ ଅଯୋଗ୍ୟ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଡୁଛି କାଳିଆ ଟଙ୍କା। ଏଭଳି ଅଭିଯୋଗ ଆଣିଛନ୍ତି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ନୂଆଗାଁର ଚାଷୀମାନେ। ଏନେଇ ମଙ୍ଗଳବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହେଲେ ଚାଷୀମାନେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ସୀତାରାମ ପଟେଲଙ୍କୁ ସାକ୍ଷାତ କରିଥିଲେ। ଏହି ସମସ୍ୟାର ସମାଧାନ ପାଇଁ ଅତିରିକ୍ତ ଜିଲ୍ଲାପାଳ ଜିଲ୍ଲା କୃଷି ଅଧିକାରୀଙ୍କଠାରେ ସାକ୍ଷାତ କରିବାକୁ ପରାମର୍ଶ ଦେଇଥିଲେ। ପରେ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟକୁ ପହଞ୍ଚି କୃଷି ଅଧିକାରୀଙ୍କୁ ସାକ୍ଷାତ କରିଥିଲେ ଚାଷୀମାନେ। ପ୍ରକୃତ ହିତାଧିକାରୀଙ୍କ ଉପରେ ଅନ୍ୟାୟ ହୋଇଥିବା ନେଇ ସରକାରୀ ସ୍ତରରେ ଦୃଢ଼ ପଦକ୍ଷେପ ନେବା ପାଇଁ କୃଷି ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି ଚାଷୀମାନେ। ନୂଆପଡ଼ାରୁ ପ୍ରଶାନ୍ତ କୁମାର କାଣ୍ଡଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଏଟିଏମ୍ ଲୁଟ୍ ଉଦ୍ୟମ କରୁଥିବା ବେଳେ ପୋଲିସକୁ ଦେଖି ଦୁର୍ବୃତ୍ତମାନେ ପୋଲିସ ଉପରେ ଗୁଳିଚାଳନା କରିଛନ୍ତି। ସୋମବାର ବିଳମ୍ବିତ ରାତି ପ୍ରାୟ 2:30 ସମୟରେ ଜୟପୁର ଟାଉନ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ 5 ଜଣ ଦୁର୍ବୃତ୍ତ ଜୟନଗରଠାରେ ଥିବା ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ ଲୁଟ୍ ଉଦ୍ୟମ କରୁଥିଲେ। ପୋଲିସକୁ ଦେଖିବା ପରେ ଦୁର୍ବୃତ୍ତମାନେ 2 ରାଉଣ୍ଡ ଗୁଳି ଚାଳନା କରିଥିଲେ। ତେବେ ଏହି ଗୁଳିଚାଳନାରେ କେହି ଆହତ ହୋଇନଥିବା ବେଳେ ପୋଲିସ ଘଟଣାସ୍ଥଳରୁ 7 ଏମ୍ଏମ୍ର ଜୀବନ୍ତ ଗୁଳି ଜବତ କରିଛି। ଏହି ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଗଣେଶ ପୂଜାରୀ, କେ ନାଗାର୍ଜୁନ, ଅଜୟ ନାଗ ଓ ଦୈତାରୀ ସାଗର। ପୋଲିସ ଏହି 4 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଅପରାଧୀ ଗୁଳିଚାଳନା କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ପୋଲିସ ସୂଚନା ଦେଇଛି।
ଆମର ଗତକାଲି ରାତି 2ଟାରୁ 2:30 ଭିତରେ ଏଟିଏମ୍ ଯେଉଁଟା ଅଛି, SBI ATM Jaynagar park ପାଖରେ, ସେଇଠି କିଛି ଜଣ ଗ୍ରୁପ୍ ହେଇକି ତାକୁ ଲୁଟ୍ କରିବା ଚେଷ୍ଟା କରୁଥିଲା ବେଳେ ଆମର ଯେଉଁ ପେଟ୍ରୋଲିଂ ଟିମ୍ ଥିଲା ହେଡ଼େଡ଼ ବାଇ ଜିତେନ୍ଦ୍ର, ସେମାନେ ସବ୍ ଇନ୍ସପେକ୍ଟର ଜିତେନ୍ଦ୍ର, ସେମାନେ ସେଠି ପହଞ୍ଚିଲେ। ସେଥିରେ ସେମାନେ 4 ଜଣଙ୍କୁ ଧରିବାରେ ସକ୍ଷମ ହେଲେ। ଜଣେ ସେଥିରେ ପୋଲିସ ଉପରେ ଫାୟାରିଂ କରିକି ସେଠୁ ଏସ୍କେପ୍ କରିଗଲା। ଅନ୍ the ସ୍ପଟ୍ରୁ ଆମର ଲାଇଭ୍ ଆମ୍ୟୁନିସନ୍ ରିକଭର ହେଇଛି। ଗୋଟେ 7 mm pistol use ହେଇଛି ବୋଲି ଜଣାପଡ଼ୁଛି, because the bullet is from 7 mm pistol. ଆଉ ତା ଅଲାବା ଆମର ଯେଉଁ ଯନ୍ତ୍ର ନେଇକି ଆସିଥିଲେ ସେମାନେ ଏଟିଏମ୍ ତାଡ଼ିବା ପାଇଁ, ଶାବଳ, ସ୍କ୍ରୁ ଡ୍ରାଇଭର, ବାକି ସବୁ ସେଠି ରିକଭର ହେଇଛି। ସମସ୍ତଙ୍କ ମୋବାଇଲ ଫୋନ୍ ରିକଭର ହେଇଛି। ଏଇନା ସେପାରେଟ୍ କେସ୍ ଆମର ଆଉ ଗୋଟେ ଜୟପୁର ସଦର ଏରିଆ ଭିତରୁ 7 9ଟା ମୋବାଇଲ ଫୋନ୍ ଟୋଟାଲ୍ ରିକଭର ହେଇଛି। 2ଟା ଓନର୍ ଆମେ ଆଇଡେଣ୍ଟିଫାଏ କରିସାରିଲୁଣି, ସେମାନଙ୍କୁ ମୋବାଇଲ ଫୋନ୍ ଦେଇ ଦିଆଯିବ। ଆଉ ବାକି ଓନର୍ସ ଆମେ ଆଇଡେଣ୍ଟିଫାଏ କରିବାର ଚେଷ୍ଟା କରୁଛୁ।
କେତେ ରାଉଣ୍ଡ ଗୁଳି ଚାଳନା ହେଇଥିଲା?
ଯେଉଁ ଲାଇଭ୍ରେ ଯେଉଁ ପୋଲିସ ଅଫିସର୍ସ ଥିଲେ, ତାଙ୍କ ଆକର୍ଡ଼ିଂଲି 2ଟା ରାଉଣ୍ଡ ସଟ୍ ସାଉଣ୍ଡ ଶୁଣାଯାଇଥିଲା ଆମକୁ।
ହେଲେ ଗୁଳି ଚାଳନା କ'ଣ ଆହତ ହେଇଛନ୍ତି?
ବର୍ତ୍ତମାନ ଗୁଳି ଚାଳନାରେ ଆହତ ହେଇନାହାନ୍ତି, କିନ୍ତୁ ଗୁଳି ଚାଳନା ଯୋଗୁଁ ଆମର ଜଣେ ସେଥିରୁ ଖସିକି ପଳେଇଲା। ସେ ଆଇଡେଣ୍ଟିଫାଇଡ଼୍ ଅଛି। ଆମେ ବହୁତ ଜଲ୍ଦି ତାକୁ ଆରେଷ୍ଟ କରିବୁ।
ଗିରଫ ଅପରାଧୀଙ୍କଠାରୁ ପୋଲିସ ଶାବଳ ଲୁଟ୍ କରିବା ସହ ଅନ୍ୟ ସରଞ୍ଜାମ ମଧ୍ୟ ଜବତ କରିଛି। ଗିରଫ ଅପରାଧୀଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏସ୍ଡିପିଓ ସାଗରିକା ନାଥ ପ୍ରକାଶ କରିଛନ୍ତି। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜୟପୁର ପୋଲିସ ଗଞ୍ଜେଇ ଚାଲାଣକାରୀଙ୍କ ଉପରେ ରୋକ ଲଗାଇବା ପାଇଁ ଅପରେସନ କ୍ଲିନ୍ ଜୟପୁର ଆରମ୍ଭ କରିଥିବା ବେଳେ ମାରାଥନ ଚଢ଼ାଉ କରିଛି। ଜୟପୁର ସଦର ପୋଲିସ, ବୈପାରିଗୁଡ଼ା ପୋଲିସ ଓ ବୋରିଗୁମା ପୋଲିସ ମିଳିତ ଭାବେ ତିନୋଟି ଚାଲାଣକାରୀଙ୍କ ଉପରେ ଚଢ଼ାଉ କରିଛି। ଏହି ଚଢ଼ାଉରେ ପୋଲିସ 170 କେଜି ଗଞ୍ଜେଇ ଜବତ କରିଥିବା ବେଳେ ଦୁଇଟି କାର୍, ଗୋଟିଏ ବାଇକ୍ ଜବତ କରିଛି। ଉତ୍ତରପ୍ରଦେଶର 7 ଜଣଙ୍କୁ ଗିରଫ କରିଛି।
ଗତ 2 ଦିନ ଭିତରେ ଆମର ଜୟପୁର ସବ୍ ଡିଭିଜନରେ ଆଉ ନିୟର ବାଇ ବୋରିଗୁମା ପୋଲିସ ଷ୍ଟେସନରେ ଆମର ତିନିଟା ଏନ୍ଡିପିଏସ୍ର କେସ୍ ହେଇଛି, ଯେଉଁଥିରେ କି ଆମର ଟୋଟାଲ୍ 7 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ଅଲ୍ 7 ଆମର ଉତ୍ତରପ୍ରଦେଶରୁ ଅଛନ୍ତି, ଡିଫରେଣ୍ଟ ଜାଗାରୁ, ଚନ୍ଦାଉଲି ଆଉ ଗାଜିଆବାଦରୁ ଆସିଥିଲେ ସେମାନେ। ଏଇ ତିନିଟା ମ୍ୟାଟରରେ ତିନିଟା ଭେହିକିଲ୍ସ ବି ଆମର ସିଜର ହେଇଛି। ଗୋଟେ ହ୍ୟୁଣ୍ଡାଇ ଏକ୍ସେଣ୍ଟ, ଗୋଟେ ସ୍ୱିଫ୍ଟ ଡିଜାୟାର ଆଉ ଗୋଟେ ମୋଟରସାଇକେଲ ହିରୋ ହୋଣ୍ଡା CB Shine ଏଥିରେ ସିଜ୍ ହେଇଛି। ଟୋଟାଲ୍ ମିଶେଇକି 170 kg ର ଗଞ୍ଜେଇ ଏଥିରେ ଜବତ ହେଇଛି। All seven accused will be court forwarded today.
କ'ଣ କ'ଣ ଇଏ ଜବତ ହେଇଛି?
ଆମର 170 kg ଗଞ୍ଜେଇ, ତିନିଟା ଭେହିକଲ୍ସ ଆଉ mobile phones, ID card, PAN card ଆଉ ଟୋଟାଲ ମିଶେଇକି ₹3500 cash ଏଥିରେ ଜବତ ହେଇଛି।
ଦୁଇଟି କାର୍ ଓ ଗୋଟିଏ ବାଇକ୍ରେ ମାଲକାନଗିରିଠାରୁ ଉତ୍ତରପ୍ରଦେଶ ଗଞ୍ଜେଇ ଚାଲାଣ କରୁଥିବା ବେଳେ ପୋଲିସ ଚଢ଼ାଉ କରିଥିବା ଏସ୍ଡିପିଓ ସାଗରିକା ନାଥ ପ୍ରକାଶ କରିଛନ୍ତି। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପୋଲିସ କହିଲା ଦୁର୍ଘଟଣା, ହେଲେ ଘର ଲୋକେ ଆଣିଲେ ହତ୍ୟାର ଅଭିଯୋଗ। ନିରପେକ୍ଷ ତଦନ୍ତ ଦାବିରେ ମଙ୍ଗଳବାର କଟକ ଗ୍ରାମାଞ୍ଚଳ ଏସ୍ପିଙ୍କୁ ଭେଟି ଅଭିଯୋଗ ଜଣାଇଲେ ମୃତକଙ୍କ ପରିବାର ଲୋକେ। ଗତମାସ 22 ତାରିଖରେ କମରପଦାର ସନ୍ତୋଷୀ ପେଟ୍ରୋଲ ପମ୍ପ ନିକଟ ପାରାଦୀପ ରାସ୍ତାରେ ସେହି କମରପଦା ଅଞ୍ଚଳର ସୁଜିତ ବାରିକଙ୍କୁ କ୍ଷତାକ୍ତ ଅବସ୍ଥାରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ତାହାପରେ ତାଙ୍କୁ ଏସ୍ସିବି ପଠାଯାଇଥିଲା। ହେଲେ ସେଠାରେ ମୃତ ଘୋଷଣା କରିଥିଲେ ମେଡିକାଲ କର୍ତ୍ତୃପକ୍ଷ। କିଶନନଗର ଥାନା ପୋଲିସ ଏହାକୁ ଦୁର୍ଘଟଣା କହି ଅପମୃତ୍ୟୁ ମାମଲା ରୁଜୁ କରିଥିଲେ। ହେଲେ ମୃତ ଶରୀରରେ ଥିବା କ୍ଷତଚିହ୍ନ ଅନ୍ୟ କିଛି ଦିଗକୁ ଇସାରା କରୁଥିଲା। ଆଉ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଲେ ପରିବାର ଲୋକେ। ତାଙ୍କୁ କିଛି ଲୋକ ଫୋନ ଯୋଗେ ଡାକିଥିଲେ ଓ ତାହାପରେ ହତ୍ୟା କରିଥିବା କଥା ପୋଲିସକୁ ଜଣାଇଲେ। ହେଲେ କିଛି ଲାଭ ମିଳିନଥିଲା ଓ ପୋଲିସ କଥାକୁ ଚାପିବା ପାଇଁ ଚେଷ୍ଟା କରିଥିଲା। ପରେ ପରିବାର ଲୋକେ ଓ ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନମାନେ ମଙ୍ଗଳବାର ଆସି କଟକ ଗ୍ରାମାଞ୍ଚଳ ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କୁ ନିଜର ଅଭିଯୋଗ ଜଣାଇଥିଲେ। ଏସ୍ପି ଏହାର ନିରପେକ୍ଷ ତଦନ୍ତ ଜଣେ ଡିଏସ୍ପି ପାହ୍ୟା ଅଫିସରଙ୍କ ମାଧ୍ୟମରେ କରାଯିବା କଥା ପରିବାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଖାକି ପୋଷାକରେ ଦାଦାଗିରି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅଞ୍ଚଳରେ ପୋଲିସ ଦବଙ୍ଗଗିରି ସାମ୍ନାକୁ ଆସିଛି। ଦୁଇଜଣ ଅପରାଧୀଙ୍କୁ ପୋଲିସ ପିଚ୍ ରାସ୍ତାରେ ପିଟୁଥିବାର ଭିଡିଓ ଭାଇରାଲ ହୋଇଛି। କୁହାଯାଉଛି ଯେ ଚାରିଜଣ ଗଞ୍ଜେଇ ମାଫିଆଙ୍କୁ ପୋଲିସ ଅଟକାଇଥିଲା। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଫେରାର ହୋଇଯାଇଥିବା ବେଳେ ଦୁଇ ଜଣଙ୍କୁ ପୋଲିସ କାବୁ କରିଥିଲା। ଆଉ ସେମାନଙ୍କୁ ବିଚ୍ ରାସ୍ତାରେ ମାଡ଼ ମରାଯାଇଥିଲା। ପୋଲିସ ଯଦି ସେମାନଙ୍କୁ ଧରିଲା, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି କାହିଁକି ଏପରି ମାଡ଼ ମାରିଲା, ତାକୁ ନେଇ ଏବେ ଭିନ୍ନ ମତ ପ୍ରକାଶ ପାଉଛି। ଏହା ପଛରେ ପ୍ରକୃତ କାରଣ କ'ଣ ରହିଛି? ସବୁଠୁ ବଡ଼ କଥା ହେଉଛି, ଏହି ସମୟରେ ମାଡ଼ ମାରୁଥିବା ପୋଲିସ ଦେହରେ ପୋଲିସ ପୋଷାକ ନଥିଲା, କେବଳ ମାଟିଆ ରଙ୍ଗର ପ୍ୟାଣ୍ଟ ଥିଲା। ଏମାନେ ବାସ୍ତବରେ ପୋଲିସ ନା ନାହିଁ, ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଦିନସାରା ଅସହ୍ୟ ଗରମ ପାଇଁ ହନ୍ତସନ୍ତ ଜନଜୀବନ। ଏପଟେ ସନ୍ଧ୍ୟାରେ ଭୟ ଦେଖାଉଛି କାଳବୈଶାଖୀ। ଲଗାତାର 10ରୁ ଉର୍ଦ୍ଧ୍ୱ ଦିନ ହେବ କାଳବୈଶାଖୀ ପ୍ରଭାବରେ ଭୟଭୀତ ହୋଇ ରହିଛନ୍ତି ବୈପାରିଗୁଡ଼ା ଅଞ୍ଚଳବାସୀ। ଅତ୍ୟଧିକ ପବନ ସାଙ୍ଗକୁ ମାଡ଼ି ଆସୁଛି ବର୍ଷା, ଉଡ଼ିଯାଉଛି ଚାଳ ଛପର କୁଡ଼ିଆ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। କିଛିଦିନ ତଳେ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ରାମଗିରି, ଚିପାକୁର, ବାଲିଗାଁ, ମାଝିଗୁଡ଼ା ପଞ୍ଚାୟତରେ କାଳବୈଶାଖୀର ତାଣ୍ଡବରେ ବହୁ ଘରଦ୍ୱାର ଭାଙ୍ଗିବା ସହ ଛପର ମଧ୍ୟ ଉଡ଼ିଯାଇଥିବା ଦେଖିବାକୁ ମିଳିଥିଲା ଏବଂ ଏହା ସହିତ ବଡ଼ ବଡ଼ ଗଛ ପଡ଼ିଯାଇଥିବା ହେତୁ ଗ୍ରାମାଞ୍ଚଳମାନଙ୍କରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ବର୍ଷାର ଆରମ୍ଭ ଦେଖି ଚାଷୀକୂଳ ଖୁସି ହେଉଥିବା ବେଳେ ସାଧାରଣ ଲୋକଙ୍କ ନିଦ ହଜାଇ ଦେଇଛି କାଳବୈଶାଖୀ। ଏହା ପ୍ରାକ୍ ମୌସୁମୀର ସୂଚନା ବୋଲି ମତ ଦେଉଛନ୍ତି ବୁଦ୍ଧିଜୀବୀମାନେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ପାଇଁ ଦେଖୁଥାନ୍ତୁ ପରିଦର୍ଶକ ମିଡିଆ।